ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣାପାଲି ଗାଁର ମହିଳା ସରପଞ୍ଚ ନିଜର ଅଭିନବ ଉଦ୍ୟମ ଯୋଗୁଁ ବିଭାଗୀୟ ପ୍ରଶଂସା ସାଉଁଟିବା ସହ ଚର୍ଚ୍ଚାରେ ସେ ଅଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହକୁ ଅତ୍ୟାଧୁନିକ ଡିଜିଟାଲାଇଜେସନ ହେଉ କି କାର୍ଯ୍ୟାଳୟ ପରିସରରେ କଲେଜ ପିଲାଙ୍କ ପାଇଁ ମାଗଣା ୱାଇଫାଇ ବ୍ୟବସ୍ଥା ହେଉ କି ଗରିବ ବିଧବା ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ସିଲାଇ ମେସିନ୍ ଯୋଗାଇ ଦେବା କଥା, ସବୁଠି ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଚର୍ଚ୍ଚା ପରିସରକୁ ଆସିଛନ୍ତି।
ସରପଞ୍ଚ ହେବ ତ ଏମିତି। ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ସରପଞ୍ଚ ସୁନିତା ସାହୁ। ସମସ୍ତଙ୍କ ପାଇଁ ସମସ୍ତଙ୍କୁ ନେଇ ଗାଁର କରୁଛନ୍ତି ବିକାଶ। ସେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ହେଉ ଅଥବା ପିଲାଙ୍କୁ ଶିକ୍ଷାଦାନ ହେଉ, ସମସ୍ତଙ୍କ ହାତ ପାଆନ୍ତାରେ ଖଞ୍ଜି ଦେଇଛନ୍ତି ସୁଯୋଗ। ଗାଁର ବିକାଶ ପାଇଁ ସଂକଳ୍ପ ନେଇ ସୁନିତା 2022ରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ବଦଳି ଯାଇଛି ଝରଣୀପାଲିର ପରିବେଶ ରୂପରେଖ। ପଞ୍ଚାୟତ ଅଫିସକୁ ଡିଜିଟାଲାଇଜେସନ କରିଦେଇଛନ୍ତି। ମାଗଣା ୱାଇଫାଇର ବି ବ୍ୟବସ୍ଥା ହୋଇଛି। ଗାଁର ସ୍କୁଲ ଓ କଲେଜ ପିଲାମାନେ ପଞ୍ଚାୟତ ଅଫିସ ପରିସରକୁ ଆସି ମାଗଣା ୱାଇଫାଇ ଜରିଆରେ ପାଠପଢ଼ା ବିଷୟବସ୍ତୁକୁ ଡାଉନଲୋଡ୍ କରି ପାଠ ପଢୁଛନ୍ତି। ଏଥିସହ ନେଟୱାର୍କକୁ ନେଇ ଯେଉଁ ସମସ୍ୟା ଥିଲା, ତାହାର ବି ସମାଧାନ ହୋଇପାରିଛି। ପଞ୍ଚାୟତକୁ ଅପପୁଷ୍ଟିରୁ ମୁକ୍ତ ରଖିବା ପାଇଁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ କିଚେନ୍ ଗାର୍ଡେନ କିଟ୍ ପ୍ରଦାନ କରାଯାଇଛି। ଏଥିରୁ ସଫଳତା ମିଳିଥିବା କହିଛନ୍ତି ସରପଞ୍ଚ।
ବହୁତ ଖୁସି ଲାଗୁଛି ସରପଞ୍ଚ ପଦବୀକି ଆସିକରି ମୁଇଁ ଲୋକମାନଙ୍କର ପାଖକେ ବିଭିନ୍ନ ଯୋଜନା ମାନେ ପହଞ୍ଚେଇ ପାରୁଛେଁ। ଆଉ ସବୁବେଳେ ଆମର ପଞ୍ଚାୟତରେ କିଛି କିଛି ନୂଆ ନୂଆ କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ, ଯେନ୍ଟାକି ହେଲା 2023ରେ ଆମେ ପଞ୍ଚାୟତକେ ଅପବୃଷ୍ଟି ମୁକ୍ତ ଗ୍ରାମ ପଞ୍ଚାୟତ କରବାର୍ ଲାଗି ପଞ୍ଚାୟତରେ ଥିବା ସମସ୍ତ ଗର୍ଭବତୀ ଆଉ ପ୍ରସୂତି ମାମାନଙ୍କୁ କିଚେନ୍ ଗାର୍ଡେନ୍ କିଟ୍ ଦେଇଥିନୁ, ଯେନ୍ଥିରେ କି ସେମାନେ ପୁଷ୍ଟିକର ଖାଦ୍ୟ ପାଇପାରିବେ।
ଆମେ ପଞ୍ଚାୟତ ତରଫରୁ କିଚେନ୍ ଗାର୍ଡେନ୍ କିଟ୍ ପାଇଥିଲୁ। ସେଥିରେ ସବୁ ମଞ୍ଜି ଦିଆହେଇଥିଲା ଆଉ ସେଟା ଆମେ ଆନିକିରି ଆମର ସେଣ୍ଟରରେ ଚାଷ କରିଥିଲୁ। ତାପରେ ଗାଁର ଗର୍ଭବତୀ ମା, ପ୍ରସୂତି ମା ମାନଙ୍କୁ ବି ଦିଆହେଇଥିଲା। ସେମାନେ ବି ଘରେ ନେଇକିରି ଚାଷ କରିଛନ୍ ଆଉ ସେଥିରୁ ସବୁଜ ପନିପରିବା ପାଇପାରିଛନ୍।
ମହିଳାଙ୍କ ବିକାଶ ପାଇଁ ଆଗେଇ ଆସିଛନ୍ତି ସରପଞ୍ଚ ସୁନିତା। ଗରିବ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରକ୍ଷମ କରିବା ପାଇଁ ସିଲେଇ ମେସିନ୍ ଯୋଗାଇ ଦେବା ସହ ସେମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଏବେ ସିଲାଇ ମେସିନ୍ ସମସ୍ତଙ୍କ ମୁହଁରେ ହସ ଫୁଟାଇଛି। କେବଳ ସେତିକି ନୁହେଁ, ସ୍କୁଲରେ ପିଲାମାନେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଫିଲ୍ଟର ମେସିନ୍ ମଧ୍ୟ ଲଗାଇଛନ୍ତି। ମହିଳା ସରପଞ୍ଚଙ୍କ କାମକୁ ଏବେ ସମସ୍ତେ କରୁଛନ୍ତି ପ୍ରଶଂସା।
ପଞ୍ଚାୟତ ଯେତେ ସ୍କୁଲ ଅଛେ, ଅଗଷ୍ଟ 15 2024ରେ ସେ ପଞ୍ଚାୟତକୁ ଡାକିକରି ପ୍ରତ୍ୟେକ ସ୍କୁଲକେ ଗୋଟେ ଗୋଟେ ଫିଲ୍ଟର ଦେବାର ବ୍ୟବସ୍ଥା କରିଥିଲେ। ଆମେ ସେନୁ ଏକା ଆଣିଥିଲୁ। ଆଉ ଏଇଟା ଏବେ ଗତ ମାସ ଆମେ ତାକେ ଇନଷ୍ଟଲ୍ କରିକିରି ପିଲାମାନେ ସେଥିରୁ ବିଶୁଦ୍ଧ ପାନୀୟ ଜଳ ପିଉଛନ୍। ଆଗରୁ କାଣା ହେଉଥିଲା, ଆମର ଯେନ୍ ନଳକୁଆଁ ଦୁଇଟା ସ୍କୁଲରେ ଥିଲା, ସେଥିରେ ପାନୀୟ ଉପଯୋଗୀ ନେଇଥି ସେ ପାଣିଟା।
ଏଇଟା ଆମକୁ ସରପଞ୍ଚ ଆଜ୍ଞା ଦେଇଛନ୍ ଝରଣୀପାଲି ପଞ୍ଚାୟତ, ଯେଥି ଆମେ କିଛି କିଛି ରୋଜଗାର କରିପାରୁଛୁ। ନିଜର ଖର୍ଚ୍ଚା ଗଲେ ବାହାରୁଛି, ନିଜର ଛୁଆ ଲାଗି ଗଲେ ଖର୍ଚ୍ଚା, ଖାତା ପତ୍ର କରବା ଲାଗି ସବୁ ବାହାରି ପାରୁଛି। ଆମକୁ ଏଇଟା ସରପଞ୍ଚ ଆଜ୍ଞା 15 ଜଣକେ ସିଲେଇ ମେସିନ୍ ମାଗଣାରୁ ଦେଇଛନ୍।
ଗାଁର ବିକାଶ ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଝରଣୀପାଲି ସରପଞ୍ଚ ସୁନିତା ସାହୁଙ୍କ ଗୋଟିଏ ଲକ୍ଷ୍ୟ, ଲୋକଙ୍କ ପାଖରେ କେମିତି ପହଞ୍ଚିବ ଯୋଜନା, ଆଉ ହସି ଉଠିବ ଗାଁ, ଗାଁ ଲୋକଙ୍କ ମୁହଁରେ ଫୁଟିବ ହସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।